ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ଭଲ ଅଛି। ତ ଗାଡ଼ି ଆଣିକି ଲଗେଇ ଦେଇଛି ଧମା ପାଖାପାଖି। ତ ଏବେ ଟାୟାର ଫାୟାର ସବୁ ଚେକ୍ କରିସାରିଲିଣି। ଆଉ ମୁଁ ଯାଉଛି ଏଇଟା ସମ୍ବଲପୁରର ପଡ଼ିଆ ବାହାଲ। ତ ଗାଡ଼ି ମୋର ଲୋଡ଼୍ ଅଛି ଅଲରେଡ଼ି। ତ ଏବେ ନିତ୍ୟକର୍ମ ଟିକେ ସାରିବା, ତାପରେ ଯାଇ ଆଗକୁ ବଢ଼ିବା। ତ ଗାଡ଼ି ଏବେ ଟିକେ ରେଷ୍ଟ ନେଇଯିବ। ଆସିଲିଣି 5ରୁ ବାହାରିକି, ଅଲରେଡ଼ି ଟାଇମ୍ ହେଲାଣି 6। ତ ଚାଲନ୍ତୁ, ସବୁ କାମ ସାରିଲା ପରେ ପୁଣି ଆରମ୍ଭ କରିବା। ଦେଖିଲି କେତେ ଟ୍ରାକ୍ଟର ନେଇକି ଟ୍ରଲର ମାନେ ସବୁ ଠିଆ ହେଇଛନ୍ତି ରାସ୍ତା ସାଇଡ଼ରେ ପାର୍କିଂ କରିକି। ଦେଖନ୍ତୁ, ପୁରା ନୂଆ ନୂଆ ଟ୍ରାକ୍ଟରଟା ଅଲରେଡ଼ି ନେଇକି ଅଲରେଡ଼ି ଅଛନ୍ତି। ମୁଁ ପାଖେ ପାଖେ ପଳେଇ ଆସିଲିଣି ପଡ଼ିଆ ବାହାଲ ପାଖାପାଖି। ତ ଆଗରେ ଗାଡ଼ି ପହଞ୍ଚି ପଡ଼ିଛି ସମର୍ଥ ଗ୍ୟାସ୍ ଗୋଦାମରେ, ଆଉ ଡାଲା ଫାଲା ସବୁ ଖୋଲି ଦେଇଛି, ଖାଲି ହେଉଛି। ତ ଭାଇ, ମୁଁ ଏବେ ଟିକେ ନାସ୍ତା ଫାସ୍ତା କରିବା। ତ ଦେଖନ୍ତୁ, ମୋର ପଛପଟେ ଏପଟ ସାଇଡ଼ରେ ଚାଷ କେମିତି ହେଇଛି, ଆମର ଧାନ ଚାଷ ଭାଇ। କିନ୍ତୁ ଚାଷୀ ବହୁତ ହଇରାଣ ପାଉଛନ୍ତି ସବୁଥିରେ। ମାନେ ଚାଷ କରିବେ, ସବୁ ଖାଇବାକୁ ଦେବେ, କିନ୍ତୁ ସେମାନଙ୍କୁ ବେଳକୁ କିଛି ନାହିଁ, ନା ଶୀତଳ ଭଣ୍ଡାର ନା କ'ଣ କିଛି ଫେସିଲିଟି ନାହିଁ। କେବଳ ସବୁଦିନେ ଚାଷୀ ହିଁ ଦୁଃଖ ପାଉଛି, ଯେଉଁଟାକି ଟୋଟାଲ୍ ସବୁ ଦେଉଛି ଖାଇବା ଲାଗି, କିନ୍ତୁ ସେ ହିଁ ସବୁଦିନେ ଅସୁବିଧାର ସମ୍ମୁଖୀନ ହେଉଛି। ତ ଖଲିଆପାଲି ସମର୍ଥ ଭାରତ ଗ୍ୟାସ୍ ଗୋଦାମ ତ ଅଲରେଡ଼ି ଖାଲି ଆରମ୍ଭ ହୋଇଗଲାଣି। ଆଉ ମୁଁ ନାସ୍ତା ଫାସ୍ତା ଏବେ କରିବି। ପ୍ରଥମେ ମୁଁ ଖାଉଥିଲି କସ୍ତୁରୀ ଛତୁଆ, ଏବେ ଚଣା ଛତୁଆ। ତ ଚଣା ଛତୁଆ ବହୁତ ବଢ଼ିଆ ଲାଗୁଛି ଭାଇ। ଚାଲନ୍ତୁ, ଦେଖିପାରୁଥିବେ ସବୁ ରେଡ଼ି ହେଇଗଲାଣି, କାଟା ବଛା ଏବେ ତ ଆରମ୍ଭ କରିବା। ତ ଖାଇବା ନାସ୍ତା, ଆଉ ପରେ ଏଠୁ ବାହାରିଲେ ଯିବା। ପ୍ରଥମେ ମୁଁ ଖାଉଥିଲି କସ୍ତୁରୀ ଛତୁଆ, ଏବେ ଚଣା ଛତୁଆ। ତ ଚଣା ଛତୁଆ ବହୁତ ବଢ଼ିଆ ଲାଗୁଛି ଭାଇ। ଚାଲନ୍ତୁ, ଦେଖିପାରୁଥିବେ ସବୁ ରେଡ଼ି ହେଇଗଲାଣି, କାଟା ବଛା ଏବେ ତ ଆରମ୍ଭ କରିବା। ତ ଖାଇବା ନାସ୍ତା, ଆଉ ପରେ ଏଠୁ ବାହାରିଲେ ଯିବା। ମୋତେ ତ ଭଲ ଲାଗୁଛି, କିନ୍ତୁ ଆପଣମାନେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ ବୋଲି ଆଶା କରୁଛି। ଚାଲନ୍ତୁ ନାସ୍ତା କରିଦେବା। ତାପରେ ଲୋଡ଼ ତ ଖାଲି ତ ଅଲରେଡ଼ି ହେଇ ଆସିଲାଣି, ଚାଲିଛି। ତ ଯିବା ଟାଙ୍କିକୁ ତେଲ ପକେଇବା, ହିସାବ ପତ୍ର ଟିକେ କରିବା ଆଜି କେତେ କ'ଣ ବାହାରୁଛି କ'ଣ। ରୁଟି ଲାଗି ପ୍ରସ୍ତୁତ ଚାଲିଛି ପୁରା। ଦେଖନ୍ତୁ, ରୁଟି କେବଳ ଫୁଲି ଗଲାନି, ତାକୁ ମରା ଚାଲିଛି। ଏଇ ରୁଟି ଟିକେ ହେବ, ଆଶୀର୍ବାଦ ଅଟାରେ ରୁଟି ସବୁ ଟିକେ ଦେଖିବା କ'ଣ ଗୋଟେ କରିବା। ଆଉ ଲୋଡ଼ ଚାଲିଛି ଏବେ ଖାଲି। ଭାଇ, ମୁଁ ତ ଖାଲି କରିକି ଏବେ ଆସିଲିଣି, ହେଲେ ମୁଁ ତ ଗୋଟେ ଡିଷ୍ଟର୍ବ କରୁଛି। ଆମର ଝୁଡ଼ି ଯୋଉ କଂସା ବାର୍ତ୍ତନ ଅଛି କୁହନି ଭାଇ, ବହୁତ କିଣି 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 ଟଣ ଟଣ ଚାଲିଛି ତା ହିସାବ। କ'ଣ କରିବା ଭାଇ? ଆଉ ଦେଖନ୍ତୁ, ଏପଟେ ଗୋଟେ ଗେଟ୍ ଅଛି ଆମର ସମ୍ବଲପୁର, ଯୋଉ ଚାରି ଦିଗରୁ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ମାନେ ଟୋଟାଲ ଗେଟ୍ ଚାରି ଦିଗରେ ହିଁ ଅଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଗେଟ୍ ଦେଇ ଅଲରେଡ଼ି ଦିଶି ଆସିଲାଣି। ମାନେ ଚାରି ଦିଗରେ ଟୋଟାଲ ଗେଟ୍ ହିଁ ଅଛି, ସବୁ ଦିଗରେ। ଆପଣ ଯୋଉ ଦିଗରେ ଏଣ୍ଟ୍ରି କରିବେ, ସେଇ ଦିଗରେ ହିଁ ଗେଟ୍ ପାଇବେ। ଦେଖନ୍ତୁ, ସିନ୍ଦୁରପଙ୍କ ଛକରେ ଅଲରେଡ଼ି ହେଇଛି ଏଇଟା। ଦେଖନ୍ତୁ, ଏପଟ ବି ଦେଖିଲେ ତ ଚାରି ଦିଗରେ ହିଁ ଗେଟ୍, ଆଉ ସବୁ ଦିଗରେ ବି ଗେଟ୍ ଅଲଗା ଅଲଗା ଅଛି। ଏଇଟା ମୁଁ ଦେବଗଡ଼ରୁ ସମ୍ବଲପୁର ଯାଉଛି।
ଟାଟା ଗାଡ଼ି ତ ବନ୍ଦ ଅଛି।
ହଁ?
ଗୋଟେ ଗୋଟେ ଟାଟା ଗାଡ଼ି ବନ୍ଦ ଅଛି।
ହଁ, ତ ଏବେ ଟାଙ୍କିରେ ପହଞ୍ଚି ଯାଇଛି ଆଉ ତେଲ ପଡ଼ି ଚାଲିଛି। ଆଉ ଉମେଶ ଦାଦା ତ ବସିକି ପୁରା ଏନ୍ଜୟ କରୁଛନ୍। ଆଉ ତ ତେଲ ପକେଇକି ଯିବା, ଗାଧି ପାଧିକି ପୁଣି ପଳେଇବା ଏଠୁ ହିସାବ ପତ୍ର କରିକି ଡିପୋରେ ନମ୍ବର ଲଗାଇବା ପାଇଁ। ତ ଚାଲନ୍ତୁ, ପ୍ରଥମେ ତେଲ ଫୁଲ୍ ହେବା। ଆଜି ମାସ ହେଇଗଲାଣି ହିସାବ କରିବା ପାଇଁ, ତ ଚାଲ ହିସାବ କରିଦେବା। ତ ଭାଇ, ହିସାବ ହେଇପାରିଲାନି, ଗାଡ଼ିରେ ଖାତା ଦେଇଦେଇ ପଳେଇଛି ଅଫିସରେ, ଆଉ ହିସାବ ପରେ ହେବ। ତ ଦେଖନ୍ତୁ, ମୁଁ ଏବେ ରୁଟି ଚାଲିଛି ଭାଇ, ରୁଟି ଆରମ୍ଭ ହେଇଗଲାଣି, ରୁଟି କରୁଛି। ଆଉ ରୁଟିକୁ କିଛି ସବଜି ଆଣିଗଲା ଭାବୁଛି, ନହେଲେ ଖଟା ତ ଅଛି, ଦେଖିବା ଟାଇମ୍ ହେଲେ ତାପରେ ଗାଧା ପାଧା ଟିକେ କରିବା। ତ ଚାଲନ୍ତୁ, ରୁଟି ପ୍ରଥମେ ଆଗ ହେଇଯାଉ। ଏବେ ପ୍ଲାଣ୍ଟରେ ପହଞ୍ଚି ଯାଇଛି, ସନ୍ଧ୍ୟା ହେଇଛି, ଗାଡ଼ି ନମ୍ବର ଲଗା ନାହିଁ ହେଇ, ଆଉ ମୁଁ ସକାଳୁ ସକାଳୁ ଘରକୁ ପଳେଇବି। ତ ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ହିନ୍ଦ।